ସ୍ୱସ୍ତି ନୋ ପୂଷା ବିଶ୍ୱବେଦାଃ।
ସମ୍ବଲପୁରସ୍ଥିତ ଲଳିତ କଳା ଏକାଡେମୀର ଆଞ୍ଚଳିକ ଆର୍ଟ ଗ୍ୟାଲେରୀରେ ଏବେ ଚାଲିଛି ଏକ ଏକକ ଚିତ୍ରକଳା ପ୍ରଦର୍ଶନୀ। ରଙ୍ଗ ଓ ତୂଳୀର ସମାହାର ଏହି ଏକକ ଚିତ୍ରକଳା ପ୍ରଦର୍ଶନୀର ନାମ ରଖାଯାଇଛି "ସାରେ ଜହାଁ ସେ ଆଚ୍ଛା ମେରି ଭାରତ କି ବେଟୀ"। ଚିତ୍ରଶିଳ୍ପୀ ନମିତା ବଡ଼ପଣ୍ଡାଙ୍କର 30ଟି ଚିତ୍ରକୁ ନେଇ ଏହି ଏକକ ଚିତ୍ରକଳା ପ୍ରଦର୍ଶନୀ ଆୟୋଜିତ ହୋଇଛି। ଭାରତର ରାଷ୍ଟ୍ରପତି ମହାମାନ୍ୟ ଦ୍ରୌପଦୀ ମୁର୍ମୁଙ୍କର ବିଭିନ୍ନ ଶୈଳୀକୁ ନେଇ ଏହି 30ଟି ଚିତ୍ରକଳା ଅଙ୍କନ କରାଯାଇଛି। ମହାମାନ୍ୟ ଦ୍ରୌପଦୀ ମୁର୍ମୁ ଆଜିର ଦିନରେ ଭାରତବର୍ଷର କୋଟି କୋଟି ମହିଳାଙ୍କୁ, କୋଟି କୋଟି ଜନତାଙ୍କୁ ପ୍ରେରଣା ଯୋଗାଉଛନ୍ତି। ସେଭଳି ପ୍ରେରଣାରେ ସେ ଅନୁପ୍ରେରିତ ହୋଇ ଏହି ଚିତ୍ରକଳା ଗୁଡ଼ିକ ଅଙ୍କନ କରିଥିବା କହିଛନ୍ତି। ଏହାର ଉଦ୍ଘାଟନୀ ଉତ୍ସବରେ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଦମୟନ୍ତୀ ବେଶ୍ରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଚିତ୍ରକଳା ପ୍ରଦର୍ଶନୀକୁ ଉଚ୍ଚ ପ୍ରଶଂସା କରିଛନ୍ତି।
ମୁଁ ପ୍ରକୃତରେ ଦ୍ରୌପଦୀ, ମହାମହିମ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କର ପ୍ରତ୍ୟେକଟା ଭାଷଣ ଶୁଣେ। ତାପରେ ମୁଁ ତାଙ୍କର ପ୍ରତ୍ୟେକଟା ଜୀବନୀ ଉପରେ ପଢ଼ିଛି, ବହୁତ ରିସର୍ଚ୍ଚ କରିଛି। ସେ କେମିତି ବଡ଼ ହେଲେ, କ'ଣ ହେଲେ, ଛୋଟବେଳରୁ ବଡ଼ ପର୍ଯ୍ୟନ୍ତ ରିସର୍ଚ୍ଚ କରୁ କରୁ ମୋ ମନ ଭିତରେ ଆସିଲା ନା ମୁଁ ତାକୁ କ୍ୟାନଭାସରେ ପରିପ୍ରକାଶ କରିବି। ତାପରେ ମୁଁ ଷ୍ଟାର୍ଟ କଲି ଆଉ ମୋର ଗୋଟେ ଗୋଟେ ପେଣ୍ଟିଂ କରିଚାଲିଲି ଆଗକୁ ଆଗକୁ।
କେତେ ଚିତ୍ର ଏମିତି ଆର୍ଟ ଆପଣ ମହାମହିମଙ୍କ ତାଙ୍କର କରିଛନ୍ତି ଆପଣ?
ଏବେ ତ ମୁଁ 30ଟା ଚିତ୍ର କରିକି ପେଣ୍ଟିଂ ଏକ୍ଜିବିସନ୍ କରିଛି। ସବୁଯାକ ବଡ଼ ବଡ଼, କେଉଁଟା 3 3 ବାଇ 3, କେଉଁଟା 4 ବାଇ 3, ସବୁ ବଡ଼ ବଡ଼ ଗୁଡ଼ାକ କରିଛି। କିନ୍ତୁ ଗୋଟେ ଜିନିଷ, ମ୍ୟାଡ଼ାମଙ୍କର ଯେତେବେଳେ ବି ବ୍ରସ୍ ଧରିକି କରିବେ, ତାଙ୍କର ପ୍ରତ୍ୟେକଟା ଚିତ୍ରରେ ଗୋଟେ ଗୋଟେ expression, that is too expressive. ମୋତେ ବହୁତ ଭଲ ଲାଗେ ତାଙ୍କର ଭାଷଣ, ତାଙ୍କର ଶୈଳୀ। କିନ୍ତୁ ମୋତେ ସବୁଠୁ ଲାଗେ ଯେତେବେଳେ ସେ ଗୋଟେ ଗାଁରେ ଥିବେ କି କୌଣସି ଗୋଟେ ତାଙ୍କର ନାଚ ଫାଚ କରୁଥିବେ କି ଗୀତ ଯେମିତି ଭିତରେ ସେ ସବୁବେଳେ ଲିଡ଼୍ କରୁଥିଲେ, ଆଗରେ ରହୁଥିଲେ। ତାଙ୍କର ଛୋଟବେଳରୁ ଲିଡ଼ିଂ କାପାସିଟିଟା ଜଣାପଡ଼ିଥିଲା। ସେ ଭବିଷ୍ୟତରେ ଜଣେ, ଯେମିତି ମର୍ଣ୍ଣିଂ ସୋଜ୍ ଦି ଡେଜ୍ କୁହନ୍ତି, ସେମିତି ତାଙ୍କର ଛୋଟବେଳରୁ ହିଁ ଜଣାପଡ଼ିଥିଲା। ସେଇଟା ମୋତେ ଇନ୍ସପାୟାର୍ଡ଼ କଲା।
ଏଇଭଳି ଜଣେ ନାରୀଙ୍କର ଚିତ୍ର ଆଉ ଜଣେ ନାରୀ ଶିଳ୍ପୀ ଆଙ୍କିଛନ୍ତି, ଏହା ଅତ୍ୟନ୍ତ ଆନନ୍ଦର କଥା, ଗୌରବର କଥା। ଏଇ ସମ୍ବଲପୁର ଅଞ୍ଚଳର ଯେଉଁ ଡକ୍ଟର ନମିତା ବଡ଼ପଣ୍ଡା ଚିତ୍ରଶିଳ୍ପୀ ମହାମହିମ ରାଷ୍ଟ୍ରପତିଙ୍କର ପ୍ରତ୍ୟେକ କ୍ଷଣକୁ ତାଙ୍କର ତୂଳୀରେ, ତାଙ୍କର ରଙ୍ଗରେ ଏତେ ସୁନ୍ଦର ଆଙ୍କିଛନ୍ତି, ଯାହାକି ସବୁଦିନ ପାଇଁ ଏହା ମ୍ୟୁଜିୟମରେ ସାଇତି ରଖିବା ଭଳି ସାମଗ୍ରୀ ଅଟେ। ହେଉଛି ଚିତ୍ରଶିଳ୍ପୀ ହିଁ ପ୍ରତ୍ୟେକ ନାରୀର ତାର ସୌନ୍ଦର୍ଯ୍ୟକୁ, ଅନ୍ତର ସୌନ୍ଦର୍ଯ୍ୟକୁ ତାର କାନଭାସରେ ଆଙ୍କିପାରେ। ସିଏ ପ୍ରକୃତିକୁ ଭଲ ପାଉଛି, ସମସ୍ତ ଧର୍ମକୁ ଭଲ ପାଉଛି, ଜାତି ଧର୍ମ ବର୍ଣ୍ଣର ଉର୍ଦ୍ଧ୍ୱରେ ସିଏ ରହିଛନ୍ତି। ଏସବୁ କଥାକୁ ଚିତ୍ରଶିଳ୍ପୀ ଖୁବ୍ ନିଖୁଣ ଭାବରେ ଆଙ୍କି ଦେଇଛନ୍ତି। ତାହା ହିଁ ହେଉଛି, ସେଥିପାଇଁ ସିଏ ଅତ୍ୟନ୍ତ ପ୍ରଶଂସନୀୟ।
राष्ट्र सर्वोपरि, राष्ट्र प्रथम, सदा सर्वदा।